ଛାଡଖାଇର ମଜା ଟିକେ ଚିକେନ୍ ପକୋଡ଼ା ହୁଅନ୍ତାନି? ଚିକେନକୁ ଧୋଇ ଦେଇକି ତା ଦେହରେ ଅଦା ରସୁଣ ପେଷ୍ଟ ଗୋଳେଇ ଦେବେ। ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଲୁଣ ପକାଇଦେବେ। ତା ଦେହରେ ହାଫ୍ କପ୍ ଲଗେଇବେ ଆପଣ ବେସନ ଆଉ ହାଫ୍ କପ୍ ପକାଇବେ ଆପଣ ମଇଦା। ସେଇଥିରେ ଟିକେ କ୍ରଞ୍ଚିନେସ୍ ଆଣିବା ପାଇଁ କର୍ଣ୍ଣଫ୍ଲୋର୍ 2 ଟି ଚାମଚ ପକାଇଦେବେ। ଧଣିଆ, ପୁଦିନା, ଲଙ୍କାର ଗୋଟେ ବଟା କରିକି ତା ଦେହରେ ଗୋଳେଇ ଦେବେ, ବଢ଼ିଆ ଲାଗିବ। ଉପରେ ସୋରିଷ ତେଲ ଦେଇଦେବେ। ଆଗେ ଖାଲି ହାତରେ ଗୋଳେଇ ଦେବେ, ତାପରେ ଆପଣଙ୍କୁ ପାଣି ଲାଗିଲେ ଆପଣ ପାଣି ଦେବେ, ବେଶୀ ପାଣିଚିଆ କରିବେନି। ତାପରେ ମ୍ୟାରିନେଟ୍ କରିକି କିଛି ସମୟ ଛାଡ଼ିଦେବେ। ଇଆଡ଼େ ଗୋଟେ ଅଦା, ପୁଦିନା ଆଉ ଧଣିଆ, ଲଙ୍କା, ଟିକେ ଦହି ଆଉ ଲୁଣ ଦେଇକି ଗୋଟେ ବଢ଼ିଆ ଚଟଣି କରିଦେବେ। ଆଉ ଇଆଡ଼େ ଦେଖନ୍ତୁ, 20 ମିନିଟ୍ ଉପରେ ହେଇଗଲାଣି। ଆଉ ଆପଣ ଯେତେ ସମୟ ମ୍ୟାରିନେଟ୍ କରିବେ, ପକୋଡ଼ାଟି ସେତେ ବଢ଼ିଆ ହେବ। ତାପରେ କ'ଣ, ଗରମ ତେଲ କରିକି ଏପଟ ସେପଟ କରିକି ତାକୁ ଛାଣିବେ। ଦେଖିଲି, ହରିଆଲି ଚିକେନ୍ ପକୋଡ଼ା କେତେ ସୁନ୍ଦର ହେଇଗଲା। ଉପରେ ଦେଇଦେଲି ଚାଟ୍ ମସଲା, କାକୁଡ଼ି, ପିଆଜ ଆଉ ତାକୁ ବିରିୟାନୀ ସହିତ ସର୍ଭ କଲି। ଆଉ ଇଏ ତ ମଜା ନେଇ ଖାଇଲେ। ଆଉ ଆପଣ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।